ତ hi friend, welcome back to my YouTube channel. ପୁଣି ଥରେ ମୁଁ ନେଇ ଆଇଛି ନୂଆ ଚ୍ୟାଲେଞ୍ଜିଂ ଭିଡ଼ିଓ କି ଯାହାକି ଆମେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଜି ରହୁଛି ପାନିପୁରୀ ଚ୍ୟାଲେଞ୍ଜ, ଯାହାକି ବହୁତ ସ୍ପାଇସି ପାନିପୁରୀ ଅଛି। ଆଉ ଆପଣମାନଙ୍କୁ ବି ଦେଖତେ ବି ମଜା ଲାଗିବ ଆଉ ଖାଇତେ ବି ମଜା ଲାଗେ, କିନ୍ତୁ ଯିଏ ଖାଇବ ତାକୁ ବି ପସ୍ତେଇବା ପାଇଁ ବି ପଡ଼ିବ, କାହିଁକିନା ସେଥିର ପୁରା ଅଛି ଭରପୁର ଲଙ୍କା, ଯାହାକି ପୁରା ବହୁତ ସ୍ପାଇସି ଅଛି। ଆଉ ଏଇ ସ୍ପାଇସିର ମଜା ନେବାକୁ ହେଲେ ଆମ ପାଖକୁ ଦୁଇ ଜଣ ମାନେ କଣ୍ଟେଷ୍ଟର ଆସିକିନା ରେଡ଼ି ହେଇଯାଇଛନ୍ତି, ଯାହାକି ମାନେ ଆମ ପଛ ଭିଡ଼ିଓରେ ଯିଏ ଯିଏ ମାନେ ଲୁଜର ଥିଲେ, ମାନେ ଦୁଇଟା ଭିଡ଼ିଓରେ ଲୁଜର ପିଲା ଥିଲେ, ତ ସେମାନଙ୍କୁ ୱିନିଂ ହେବାର ଚାନ୍ସ ମିଳିବ ଏ ଭିଡ଼ିଓରେ, ଜଣକୁ ଯାହାକୁ ମିଳିବ ଜଣକୁ। ତ ଦୁଇ ଜଣ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି। ତ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ଆପଣମାନେ ୱାଚ୍ କରିକି ରୁହନ୍ତୁ। ତ ଏବେ ଦେଖିପାରୁଥିବେ ଗୁପଚୁପ୍ ପୁରା ରେଡ଼ି ହେଇଯାଇଛି, ପାନିପୁରୀ ରେଡ଼ି ହେଇଯାଇଛି ଯାହାକୁ କୁହନ୍ତି। ଆଉ ଆମର କଣ୍ଟେଷ୍ଟର ବି ତ ଦେଖିପାରୁଥିବେ ଆମର ଯୋଉ ଦୁଇ ପ୍ରତିଯୋଗୀ ଯାହାକି ପଛ ଭିଡ଼ିଓରେ ଯାହାକି ମାନେ କିଛି ନ ନେଇକି ଯାଇଥିଲେ, ତ ଏମାନେ ଆଉ ଥରେ ମୁଁ ପାର୍ଟିସିପେଟ୍ ମାନେ ତାଙ୍କୁ ଦେଇଛି, ଯାହାକି ମାନେ ଆଉ ଥରେ ମାନେ ଚାନ୍ସ ଦେଇଛି ଜିତିବା ପାଇଁ। ତ ଯିଏ ଜଣେ ଜିତିକି ଯିବ। ତ ମୁଁ ସିଧା କହିଦେଉଛି, ଏମାନେ ଦୁଇ ଭାଇ ଅଛନ୍ତି, ତ ଦୁଇ ଭାଇରୁ ଜଣେ ହିଁ ଜିତିକି ଯିବ। ତ ଖେଳ ମୁଁ କହିଦେଉଛି ମାନେ ଖାଇବାର ନିୟମ, ଯାହାକି ମାନେ ପୁରୀ ଉଠେଇବେ, ଆଳୁ ଢୁକେଇବେ, ପାଣି ନେଇନା ଖାଇବେ, ତା ବି ଗୋଟେ ହାତରେ, ଗୋଟେ ହାତ ପଛକୁ ରହିବ, ମାନେ ଦୁଇଟା ହାତ ଯେମିତି ନ ଲାଗୁ। ତ ଏମିତି ଦଳା ଚଟକା ହେଇନା କିଛି ଖାଇବା ନାହିଁ। ତ ଯେମିତି ଫ୍ରେଶ୍ ଯେମିତି ଖାଅ ସେମିତି ହିସାବରେ ଖାଇକି ଦେଖେଇଥିବ, ନିଟ୍ ଆଣ୍ଡ କ୍ଲିନ୍ର। ଆଉ ଯିଏ ଜଲ୍ଦି ଖାଇବ, ଯାହାର ଆଗେ ସରିବ, ତ ସିଏ ୱିନର୍ ହେଇଯିବ। ତ ଯିଏ ୱିନର୍ ହେବ ତା ୱିନର୍ ପ୍ରାଇଜ୍ ତ ଏଇଠି ମୁଁ କିଛି ଦେଇନାହିଁ। ତ ମୋ ତରଫରୁ ତାକୁ ରେଷ୍ଟୁରାଣ୍ଟ ପାର୍ଟି ଅଛି। ତ ସେଇଠି ଯେତେ ବଡ଼ ବିଲ୍ କରିବ ମୁଁ ତାକୁ ଦେବା ପାଇଁ ରେଡ଼ି ଅଛି। ତ ତୁ ଜିତି ପାରିବୁ?
ହଁ।
ତୁ ତ ହାରିକି ଯିବୁ, ଛାଡ଼, ଆର ତ ପୁରା ଭରସା ନାହିଁ। ତ ମତେ ଲାଗୁଛି ତୁ ଜିତିକି ଯିବୁ। ତ ତୁ ଜିତିକି ଦେଖିବୁ, ଠିକ ଅଛି? ଜଲ୍ଦି ଜଲ୍ଦି ଖାଇବୁ, ନିୟମ ବୁଝିପାରିଛୁ ତ? ଗୋଟେ ହାତର ଭାଙ୍ଗିବୁ, ଗୋଟେ ହାତର ଆଳୁ ଢୁକେଇବୁ, ଗୋଟେ ହାତର ଖାଇବୁ, ତ ଦିଟା ହାତ ଯେମିତି ନ ଲାଗୁ। ତୁ ବି ବୁଝିଯାଇଛୁ ନା? ତ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ତ ମତେ କ'ଣ ପାଇଁ ଦେଖିଛ? ତ ଷ୍ଟାର୍ଟ କର ଜଲ୍ଦି। 1, 2, 3, ଷ୍ଟାର୍ଟ, ଜଲ୍ଦି। ଦେଖାଯାଉ। ତ ବହୁତ ଭଲ ଭାବରେ ଷ୍ଟାର୍ଟ କରୁଛନ୍ତି। ଜଲ୍ଦି ଜଲ୍ଦି ଖା, ଜିତିବା ପାଇଁ ନା ଜଲ୍ଦି ଜଲ୍ଦି ଖାଇଦିଅ ଜଲ୍ଦି। କିଛି ବି ଯେମିତି ନ ରହୁ। ଆଉ ଗୋଟେ ନିୟମ ଅଛି, କିଛି ବି ଯେମିତି ପାଣି କି ଆଳୁ କିଛି ବି ଯେମିତି ନ ରହୁ, ସବୁ ସଫା କରିଦେବ ସେ ଯଦି, କିନ୍ତୁ ନିୟମ ହିସାବରେ ଖାଇଦେବ। ତ ଦେଖାଯାଉ, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ବେ ତୁ ବି ଖା ଜଲ୍ଦି, କିଛି ଖାଇପାରୁନି ନା ତ ମୁହଁରେ ଢୁକୁ ନାହିଁ। ଜଲ୍ଦି ଗିଳିକି ପକା ବେ, ଗିଳି ପକା, ଗିଳି ପକା, ତୁ ଜିତିବୁ। ଯଦି ବିରିୟାନୀ ଖାଇବାର ଅଛି, ଚିଲି ଚିକେନ ଖାଇବାର ଅଛି, ଜଲ୍ଦି ଖା। ଆଉ ଦେଖି ଚାହିଁକି ବି ଖର୍ଚ୍ଚ କରିବି, ବେଶୀ ମନି ନାହିଁ ବାବୁ, ଯାହାକି ଦେଖି ଚାହିଁକିନା, ବୁଝିପାରୁଛୁ? ମୁଁ ଟିକେ ଟିକେ ଡିଷ୍ଟର୍ବ କରିଛି ଯାହାକି ସେମାନଙ୍କୁ, ମାନେ ଯେମିତି ମୁଁ ଭାବୁଛି ଦୁଇ ଜଣ ସାଙ୍ଗରେ ଡିସ୍କ୍ୱାଲିଫାଇ ହେଇଯାଉ, ତ ଚ୍ୟାଲେଞ୍ଜିଂ ଭିଡ଼ିଓରେ ବି ମଜା ଆସିଯିବ, ଯାହାକି ମୋ ପଇସା ଖର୍ଚ୍ଚ କରତେ ହବନି, ରେଷ୍ଟୁରାଣ୍ଟ ଯାଇତେ ହବନି, ତ 20 ଟଙ୍କା ପୁଚକା ହେଇଯିବ ଆମର। ତ ସମସ୍ତଙ୍କୁ ସମାନ ଭାବରେ ପୁଚକା ମିଳିଥିଲା କି 15 20 ପିସ୍ ସାୟଦ ମିଳିଥିଲା, ମୁଁ କହିପାରିବିନି, ତ ମୁଁ ଗଣି ନାହିଁ। ତ ଦେଖନ୍ତୁ କିଏ ଆଗେ ଜିତୁଛି। ତ ସମସ୍ତେ ସମାନ ଭାବରେ ଏବେ ଅଛି ପାଞ୍ଚ ପାଞ୍ଚଟା। ତ ସେ ବି ନାହିଁ ବଢ଼ିଆ ଖାଉଛି। ତ ମତେ ବି ଟିକେ ଦେ, ଦବୁ ଦବୁ, ଜଲ୍ଦି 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 ରାହୁଲ, ଜଲ୍ଦି ରାହୁଲ, ଜଲ୍ଦି ରାହୁଲ, ଜଲ୍ଦି। ପାଣି ବି ସରିଯାଇଥିବ, ଏତିକି ବି ଜାଣ। ସେ ଭାଙ୍ଗି ଦେଇଛି ତ ଠିକ ଅଛି, ଭାଙ୍ଗି ଦେଇଛି, ସେମିତି ମାନେ ଇଗ୍ନୋର କରିବା, କିନ୍ତୁ ଜାଣି ଶୁଣି ଭାଙ୍ଗିବାଟା ବି ସେଇଟା ବି ମାନେ ମାଇନସ୍ ପଏଣ୍ଟ କରାଯିବ। ହେଲେ ଗୋଟେ ହ୍ୟାଣ୍ଡ ଚ୍ୟାଲେଞ୍ଜଟା ଆଉ କ'ଣ ହବ ତୁମେ ବି ଭାବିପାରୁଥିବ। ତ ଯେମିତି ଲାଗୁଛି ସହଜ ସେମିତି ଜମାରୁ ଲାଗୁଥିଲା। ତ ଠିକ ଅଛି, ଏବେ ବି ତାର ସରିନାହିଁ। ତ ମୁହଁ ବି ଦେଖିତେ ହବ, ଆଖ ପାଖ ତ ପୁରା ଏକାଥରେ ଇଏ ହେଇଯାଇଛନ୍ତି। ତ ଦେଖାଯାଉ, ତ ମୁହଁର ଦେଖାଯାଉ କିଏ ଆଗେ ସାରୁଛି। ତ ମୁହଁ ଦେଖ। ତ କଂଗ୍ରାଚୁଲେସନ, ତ ଆମର ଯିଏକି ନନ୍ଦୁ ଭାଇ ଜିତିକି ଯାଇଛନ୍ତି, ମୋତେ ଖୁସି ଲାଗିଲା। ଆଉ ଏ ଛୁଆ ବି ବହୁତ ବଢ଼ିଆ ଟ୍ରାଏ କରିଥିଲା, ଆପଣମାନେ ଦେଖିଥିବେ। ୟା ସାଙ୍ଗରେ ପୁରା କଣ୍ଟେଷ୍ଟ ଚାଲିଥିଲା, ଖାଲି 4-5 ସେକେଣ୍ଡର ଫରକ ପଡ଼ିଥିଲା ମୋତେ ଯାହା ଲାଗୁଛି। ତ ମୁଁ ଲାଗୁଛି ଆଉ ଗୋଟେ ଯେତେବେଳେ ମୁଁ ଭିଡ଼ିଓ ଆଣିବି, ତାଙ୍କର ଦୁଇ ଜଣଙ୍କୁ ଆଉ ଥରେ ଠିଆ କରିବି, ଯାହାକି ବହୁତ ବଢ଼ିଆ ଭାବରେ ବିଟ୍ ଚାଲିଥିଲା, କିନ୍ତୁ 5-10 ସେକେଣ୍ଡରେ ଚାଲିଥିଲା। ମୁଁ ବହୁତ ବଢ଼ିଆ ଟ୍ରାଏ କରିଛି, ଯାହାକି ତାକୁ ହରିବା ପାଇଁ ତାକୁ ବହୁତ ବଢ଼ିଆ ଟ୍ରାଏ କରିଛି। ତ ଆମ ୱିନର ଏବେ ଆମକୁ ମିଳିଯାଇଛି, ଯାହାକି ନନ୍ଦ ଭାଇ ବହୁତ ବଢ଼ିଆ ଭାବରେ ବିଟ୍ କରିକି ଜିତିଛନ୍ତି। କିନ୍ତୁ ବେଶୀ ଖୁସି ବି ହେଉନୁ, 5 ସେକେଣ୍ଡର ତାଠୁ ଜିତିଛୁ। ସେ ବହୁତ ବଢ଼ିଆ ଟ୍ରାଏ କରିଥିଲା, କଟିଆ ଛୁଆ ହେଇକି। ତୋର କଟିଆ ଭାଇ ଦେଖ, ତା ପାଖରୁ ଶିଖିବୁ କିଛି। ଆର ଭିଡ଼ିଓରେ ତୋତେ ଏମିତି ଚ୍ୟାଲେଞ୍ଜ ଦେମି ଯେମିତି ସେ ଜିତିକି ଯାଉ, ବୁଝିପାରିଲୁ?
ତ ଏବେ ଯଦି ଭିଡ଼ିଓଟିର ଏବେ ଯାଏ ବି ୱାଚ୍ କରିକି ରହୁଛନ୍ତି, ତ ଟିକେ କମେଣ୍ଟ କରିଦେବେ କି ମାନେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, କେଉଁ ଜାଗାରେ ଟିକେ ଭଲ ଲାଗିଲା। ଆଉ ଆପଣମାନେ କେଉଁଠୁ ବି ଦେଖୁଛନ୍ତି, ଟିକେ କମେଣ୍ଟ କରି କହିଦେବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଯଦି ନୂଆ ଅଛନ୍ତି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାକି ଆମ ପ୍ରଥମ ଭିଡ଼ିଓ ଅପଲୋଡ଼ କରିତେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ତ ତାଙ୍କୁ ପଚାରିବା ତ ଜିତିକିନା କେମିତି ଲାଗିଛି, କାହିଁକିନା ପାଉଡର ଫାଉଡର ତ ଆର ଭିଡ଼ିଓରେ ଦେଖିଥିବେ, ପୁରା ଭଲସେ ଦେଇ ଦେଇଥିଲି। ତ ଏଇ ଭିଡ଼ିଓରେ ତାକୁ କେମିତି ଲାଗୁଛି ପଚାରିବା।
ଆଉ ଆର ଭିଡ଼ିଓରେ ପାଉଡର ଏଥିରେ ଏତେ ଭିଡ଼ିଓ ଜିତିବ ମାନେ ଜିତି ଜିତି। ଚલો, ଭୁଲିଗଲେ, ବିରିୟାନୀ ଖାଇତେ ଯିବା, ଭୋକ ଲାଗିଲା। ଚାଲ ଚାଲ।
ତ ଠିକ୍ ଅଛି, ତ ତାକୁ ମୁଁ ଏବେ ରେଷ୍ଟୁରାଣ୍ଟ ନେଇକି ଯାଉଛି। ତ ଆଜିକା ପାଇଁ ଏତିକ। Thank you so much.